ବନ୍ଧାହେଲା ପତ୍ନୀହନ୍ତା ପତି। ଯୌତୁକ ଦାବିରେ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଓ ପରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତ ଚନ୍ଦନ ସେଠୀକୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ୩ ବର୍ଷ ପୂର୍ବେ ମୃତ ଝିଲି ସହ ଚନ୍ଦନଙ୍କ ବିବାହ ହୋଇଥିଲା। ବିବାହ ପରେ ଚନ୍ଦନ ଓ ତାଙ୍କର ପରିବାର ଓ ସଦସ୍ୟ ଅଧିକ ଯୌତୁକ ଦାବି କରି ଝିଲିଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇଥିଲେ। ଝିଲିଙ୍କ ପରିବାର ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକାରୀ ତାଙ୍କର ଅଭିଯୋଗରେ ଉଲ୍ଲେଖ କରିଥିଲେ ଯେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରିବା ସହିତ ମୃତଦେହ ଉଦ୍ଧାର କରି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରିଥିଲା।
ଆମର ଲିଙ୍ଗରାଜ ଥାନା ଏରିଆ ରାମନଗରରେ ଚନ୍ଦନ ସେଠୀ ସହିତ ୩ ବର୍ଷ ତଳେ ବାହାଘର ଦେଇଥିଲେ। ବାହାଘର ପରେ ପରେ ତା ଝିଅ ଝିଲି ସେଠୀକୁ ତାର ସ୍ୱାମୀ ଚନ୍ଦନ ସେଠୀ ଆଉ ତାଙ୍କର ଶାଶୁଘର ଲୋକ ତାକୁ ଟର୍ଚର କରୁଥିଲେ ବୋଲି ସେ ଅଭିଯୋଗ କରିଥିଲେ ତାଙ୍କ ବାପା। ତାପରେ ସେ ଖବର ପାଇଲେ, 24 ତାରିଖ ରାତି ଏମିତି ଖବର ପାଇଲେ ଯେ ତାଙ୍କ ଝିଅ ମରିଯାଇଛି। ତେବେ ସେମାନେ ଆସିକିରି ତାଙ୍କର ଝିଅ ଘରେ ଦେଖିଲେ ଯେ ଝିଅକୁ ଏମିତି ମରି ପଡ଼ିଛି ଏବଂ ତାପରେ ସେମାନେ ଥାନାରେ ଅଭିଯୋଗ କଲେ କି ତା ଝିଅକୁ ତା ସ୍ୱାମୀ ଏବଂ ତା ଶାଶୁଘର ଲୋକ ତାକୁ ମାରି ଦେଇଛନ୍ତି ବୋଲି ସେମାନେ ସନ୍ଦେହ କରି ଗୋଟେ ଅଭିଯୋଗ ଦେଇଛନ୍ତି। ତ ଏଇ ପ୍ରାଥମିକ ତଦନ୍ତ ପରେ ଯେହେତୁ ତାର ବାହାଘର ୩ ବର୍ଷ ଭିତରେ ହେଇଛି, ସେଥିପାଇଁ ଏଥିରେ ତାର ସ୍ୱାମୀକୁ ଗିରଫ କରାହେଇଛି ଏବଂ ଆଜି ମଧ୍ୟ ତାକୁ ଫରୱାର୍ଡ଼ କରାହେଉଛି ଏବଂ ତାର ଡାଉରି ଆର୍ଟିକଲ ଯାହା ସବୁ ସେଟା ମଧ୍ୟ ଜବତ କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ପ୍ରକୃତ ମରିବା କାରଣ ଜଣାପଡ଼ିବ ଏବଂ ଏହାର ତଦନ୍ତ ମଧ୍ୟ ଚାଲୁ ରହିଛି।